ମରୁଡି ମୁକାବିଲା କରିବ ନବାନ୍ନ ଧାନ। ନବାନ୍ନ ଧାନକୁ ବିକଶିତ କରିବା ପାଇଁ ଓୟୁଟିକୁ ଲାଗିଥିଲା 16 ବର୍ଷ। 85 ଦିନରେ ଅମଳ କରିବା ଭଳି ଧାନ ହେଉଛି ନବାନ୍ନ। ମାତ୍ର 400 ମିଲିମିଟର ପାଣିରେ ଫସଲ ଅମଳ ହେବ। ଥରେ ଲଗାଇଲେ ଦୁଇଥର ଅମଳ କରିହେବ। 2024ରେ ଓୟୁଟି ବ୍ରିଡର ପ୍ରଡକ୍ସନ ୟୁନିଟ୍ରୁ ଚାଷୀମାନେ ବିହନ ନେଇପାରିବେ।
ମରୁଡି ମୁକାବିଲା କରିବ ନବାନ୍ନ ଧାନ। 85 ଦିନରେ ଅମଳ ହେବ। ଥରେ ଲଗାଇଲେ ଦୁଇଥର ଅମଳ ହେବ। ନବାନ୍ନ ଧାନ ଅମଳ ପାଇଁ ଆବଶ୍ୟକ ମାତ୍ର 400 ମିଲିମିଟର ପାଣି। 16 ବର୍ଷ ଲମ୍ବା ଗବେଷଣା ପରେ ଓୟୁଏଟି ଏହି ଧାନକୁ ଉଦ୍ଭାବନ କରିଛି। ରାଜ୍ୟର ପ୍ରଥମ ବାୟୋଫର୍ଟିଲାଇଜ୍ଡ ଏବଂ ମରୁଡ଼ି ସହଣୀ ସଅଳ କିସମ ହେଉଛି ନବାନ୍ନ ଧାନ। ଗୀତାଞ୍ଜଳି ଏବଂ ତାଇୱାନର ଝୁ 1126 ଧାନର ମିଶ୍ରଣରେ ବିକଶିତ ହୋଇଛି ନବାନ୍ନ ଧାନ। ଜୁନ୍ ମାସରେ ଧାନ ଲାଗିଲେ ଅଗଷ୍ଟ ପ୍ରଥମ ସପ୍ତାହରେ ଅମଳ ହେବ। ଗହୀର ବିଲ ନୁହେଁ, ଢିପ, ମଧ୍ୟମ ଏବଂ ଶୁଷ୍କ ଜମିରେ ହେବ। ନବାନ୍ନର ଅନେକ ବିଶେଷତ୍ୱ ରହିଛି। ପ୍ରଥମ ବିଶେଷତ୍ୱ ହେଲା ଏଥିରେ 10.5% ଭାଗ ପ୍ରୋଟିନ୍, 29.50 ଭାଗ ଜିଙ୍କ ଏବଂ 7.50 ଭାଗ ଲୌହ ରହିଛି। ତେଣୁ ଏହା ଅପପୁଷ୍ଟି ଦୂର କରିବା ସହ ଗର୍ଭବତୀଙ୍କ ପାଇଁ ଖୁବ୍ ଉପକାରୀ। ଏପରିକି ସ୍କୁଲରେ ମଧ୍ୟାହ୍ନ ଭୋଜନରେ ବ୍ୟବହାର କରାଯାଇପାରିବ ବୋଲି କୃଷି ବୈଜ୍ଞାନିକମାନେ ଦାବି କରିଛନ୍ତି। ଦ୍ୱିତୀୟ ବଡ଼ କଥା ହେଉଛି, ଧାନ କାଟି ସାରିବା ପରେ ପୁଣି ଧାନ ଗଛ ମୂଳରୁ କେଣ୍ଡା ବାହାରି ମାସେ ଭିତରେ ଅମଳ କରିହେବ। 85 ଦିନରେ ଯାହା ଅମଳ କରିଥିବେ, ମାସେ ଭିତରେ ପୁଣି ତାର ଅଧା ଧାନ ଅମଳ କରିବେ ଚାଷୀ। ପ୍ରଥମ ଏବଂ ଦ୍ୱିତୀୟ ଚାଷ ପାଇଁ ସାର ଔଷଧ ପ୍ରୟୋଗର କିଛି ଆବଶ୍ୟକ ନାହିଁ। ମାନେ ମୋଟାମୋଟି କହିଲେ ରାଜ୍ୟର ପରିବର୍ତ୍ତନଶୀଳ ପାଣିପାଗକୁ ଲକ୍ଷ୍ୟ କଲେ ନବାନ୍ନ ଧାନ ସିକନ୍ଦର ହୋଇ ଉଭା ହେବ।
ଏହି ଧାନର ବିଶେଷତ୍ୱ ହେଲା ଇଏ ପାଖାପାଖି 85 ଦିନରେ ତାର ପ୍ରଥମ ଅମଳ ହୋଇଥାଏ ଏବଂ ତାର ରାଟୁନ୍ କ୍ରପ୍ ହିସାବରେ ପୁଣି ମାସେ ପରେ ମଧ୍ୟ ଆଉ ଥରେ ଆମେ ଧାନ କାଟିପାରିବା। 85 ଦିନେ ଯେଉଁ ପ୍ରଥମେ ଆମେ ଧାନ କାଟୁଛୁ ତାର ବିଶେଷତ୍ୱ ହେଉଛି ଯେ ଏତେ ଜଲ୍ଦି ବା ଏତେ ସଅଳ କିସମ, ବୋଧେ ସବୁଠୁ ସଅଳ କିସମ ଧାନ ଏଇଟା, ଯେଉଁଟା ସେଣ୍ଟେଡ଼ ରାଇସ୍ ଅଛି, ଆରୋମାଟିକ୍ ରାଇସ୍ ବୋଲି ଆମେ କହୁଛୁ। ଆଉ ବିଶେଷ କରି ଆମର ପଶ୍ଚିମ ଓଡ଼ିଶା ଅଞ୍ଚଳରେ ଏଇ ଧାନର ଆଦର ନିଶ୍ଚିତ ଭାବରେ ବୃଦ୍ଧି ପାଇବ ବୋଲି ଆମର ଆଶା ଓ ବିଶ୍ୱାସ ରହିଛି।
ଅଣଧାନ ଫସଲର ପର୍ଯ୍ୟାପ୍ତ ବିହନ ଚାଷୀମାନଙ୍କ ପାଖରେ ପହଞ୍ଚାଯାଇପାରିବ, ସେଥିପାଇଁ ଆମର ବିଶ୍ୱବିଦ୍ୟାଳୟ ତରଫରୁ ପ୍ରଚେଷ୍ଟା ଚାଲିଅଛି। ସେଇ ବିଭାଗରେ ଦେଖିବା, ସେଇ କ୍ରମରେ ଦେଖିବାକୁ ଗଲେ ଏଇ କିସମଟି ହେଉଛି ସବୁଠାରୁ ବାୟୋଫର୍ଟିଫାଏଡ଼୍ ଭେରାଇଟି ବା ଆମର ଓଡ଼ିଶାର ପୁଷ୍ଟି ସାଧନ ନିମନ୍ତେ ଏଇଟା ଖୁବ୍ ଉପକାରରେ ଆସିବ। ଆମେ ତାକୁ ମିଡ୍ ଡେ ମିଲ୍ରେ ନେଇପାରିବା।
ନବାନ୍ନ ଚାଉଳ ଲମ୍ବା, ସରୁ ଏବଂ ବାସ୍ନାଯୁକ୍ତ। ଆସନ୍ତା ବର୍ଷରୁ ଏହି ବିହନ ଓୟୁଏଟିରେ ମିଳିବ। ଓୟୁଏଟି ବ୍ରିଡର ଫିଡ୍ ପ୍ରଡକ୍ସନ ୟୁନିଟ୍ରୁ ଚାଷୀମାନେ ଏହାକୁ ନେଇପାରିବେ। ପ୍ରାୟ 50 କ୍ୱିଣ୍ଟାଲ ଧାନ ବିହନ ଚାଷୀଙ୍କୁ ଯୋଗାଇ ଦେବ ଓୟୁଏଟି। ଆମ ରାଜ୍ୟର ପାଣିପାଗ ସ୍ଥିତି ଯାହା, ଏହି ଧାନ ମରୁଡ଼ି ମୁକାବିଲା କରିବା ପାଇଁ ପୁରା ଫିଟ୍ ହେବ। ସବୁଠୁ ବଡ଼ କଥା, ପଶ୍ଚିମ ଓଡ଼ିଶାବାସୀଙ୍କ ନୂଆଖାଇ ପର୍ବ ପାଇଁ ଏହି ଧାନ ଖୁସି ଆଣିଦେବ।
ଏଇ ଯେଉଁ ନବାନ୍ନ କିସମ ଆଜି ଆପଣ ଦେଖୁଛନ୍ତି, ଏଇଟା ଦୁଇଟି କିସମର ସଙ୍ଗମ କରି କରାଯାଇଛି। ଗୋଟେ ହେଉଛି ଆମର ଗୀତାଞ୍ଜଳି କିସମ, ଯେଉଁଟାକି ଆମର ସିଆର୍ଆଇରୁ ଏଇଟା ବିକଶିତ ହୋଇଥିଲା ବହୁତ 20 ବର୍ଷ ତଳେ, ଏବଂ ଆଉ ଗୋଟେ ହେଉଛି ଝୁ 1124, 1126 କିସମ, ଯେଉଁଟାକି ଗୋଟେ ତାଇୱାନରୁ ଇଣ୍ଟ୍ରୋଡକ୍ସନ୍, ଏବଂ ୟାକୁ 2006 ମସିହାରୁ ପ୍ରଥମେ ୟା ଭିତରେ ସଙ୍ଗମ କରାହେଇଥିଲା ଏବଂ ତାପରେ ଧୀରେ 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 ତାକୁ ବିକଶିତ କରି ଆଜି ଏଇଟା ଏଇ ବର୍ଷ ରିଲିଜ୍ ହେଇଛି।
ଆମ ରାଜ୍ୟରେ ମରୁଡ଼ି, ବନ୍ୟା, ବାତ୍ୟା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଥାଏ। ଜଳସେଚନର ସୁବିଧା ବି ଅନେକ ଚାଷୀଙ୍କ କ୍ଷେତକୁ ନଥାଏ। ତେଣୁ ନବାନ୍ନ ଧାନ ଚାଷୀର ମନୋବଳ ବୃଦ୍ଧି କରିବ ବୋଲି ଓୟୁଏଟି ବ୍ରିଡର ପ୍ରଡକ୍ସନ ୟୁନିଟ୍ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।